ଏଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭକ୍ତିରସ ଏବଂ ଭାବର ପୂର୍ଣ୍ଣ ପରିବେଶ ହୃଦୟ ମଧ୍ୟରେ ସମ୍ପନ୍ନ ହୋଇଥାଏ, ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ ତାଙ୍କର ଭକ୍ତିର କଥାକୁ କହିବା ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଏବଂ ଆପଣଙ୍କୁ ସ୍ୱାଗତ କରିବି ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ନିଶ୍ଚିତ ଭାବରେ ଆଶା ରଖୁଛି ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ ପରିବେଶ ଆପଣଙ୍କ ହୃଦୟ ଅନୁଭବ କରିବ। ପ୍ରଥମ ଭକ୍ତ ଆମର ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ପୀତବାସ ପ୍ରଧାନ, ମୁଁ ବାଙ୍କିରୁ ଆସିଛି।
ଆଜି ଜଗନ୍ନାଥଙ୍କର ମୁଖ୍ୟ ଦର୍ଶନର ଆବିଳତା ରହିଛି।
ଆଜ୍ଞା, ଆବିଳତା ରହିଛି। ଭୋରୁ ଉଠି ମୁଁ ଆସିଛି ଜଗାକୁ ଦର୍ଶନ କରିବା ପାଇଁ ସୁଦୂର ବାଙ୍କିରୁ। ଯିଏକି ଅନୁଭୂତି ଆଜ୍ଞା, 2 ଦିନ ତଳର କଥା। ମୁଁ ଯେତେବେଳେ ଚିନ୍ତା କଲି ପୁରୀ ଯିବି ବୋଲି, ମୋ ପାଖରେ ଆଜ୍ଞା ପଇସା ନଥିଲା। କିନ୍ତୁ କାଲି ରାତି 11ଟା ବେଳେ ମୋର ଜଣେ ସାଙ୍ଗ ମୋଠୁ ତ କିଛି ପଇସା ଧାର ନେଇଥିଲା। ସେ କାଲି ରାତି 11ଟା ବେଳେ ମୋ ପାଖକୁ ପଇସା କିଛି ପଠାଇଦେଲେ। କିନ୍ତୁ ପଇସା ସିନା ଆରେଞ୍ଜ ହୋଇଗଲା ଆସିବା ପାଇଁ, କିନ୍ତୁ ମୁଣ୍ଡଟା ବିନ୍ଧା ହେଲା ପୁଣି ରାତି 4ଟାରୁ ପ୍ରବଳ ଜୋରରେ, ମାନେ ମୁଣ୍ଡ ବିନ୍ଧା ହେଲା ଯେ ମୁଁ କେମିତି ଭାବିଲି ଯିବି ଯିବିନି, ଯିବି ଯିବିନି, ଏଇଭଳିଆ ଉପାୟରେ ଥିଲି। କିନ୍ତୁ ଯେତେବେଳେ ପୁଣି 5:30, 6ଟା ହେଇଗଲା, ତାହେଲେ ମୁଣ୍ଡ ବିନ୍ଧା କମିଗଲା। ଆଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସ୍ନାନ କରି ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀ କ୍ଷେତ୍ରରେ।
ଯଦି ଦର୍ଶନର ଇଚ୍ଛା ଥାଏ, ଦର୍ଶନର ଅଭିଳାଷ ଥାଏ, ମହାପ୍ରଭୁ ଯେତେ ପ୍ରକାର ସମସ୍ୟା ଉପୁଜିଲେ ମଧ୍ୟ ତାହାର ସମାଧାନ କରନ୍ତି ବୋଲି ଆପଣ ନିଶ୍ଚିତ ଭାବରେ ଅନୁଭବ କଲେ।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅମାପ ଲୀଳା। ଆଉ ଜଗନ୍ନାଥ ପ୍ରଭୁ ସୃଷ୍ଟିର ମାନେ ମୁଖ୍ୟ ମାନେ ଇଏ, ଆଉ ତାଙ୍କର ଆଦେଶ ଯେ ମୁଁ ଆଜି ଆସି ଆଜି ଏ ଜାଗାରେ ପହଞ୍ଚି ଯାଇଛି। ଜୟ ଜଗନ୍ନାଥ।
ତାଙ୍କର ଆଦେଶକୁ ଆପଣ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କୁ ଆପଣ ଏତେ ପ୍ରଗାଢ଼ ବିଶ୍ୱାସ ସହିତ ଏବଂ ଭକ୍ତିର ସହିତ କାହିଁକି ଉପାସନା କରୁଛନ୍ତି?
ମୋର ଆଜ୍ଞା ପିଲାଟି ବେଳରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ମୋର ଦୁର୍ବଳତା ଅଛି। ମୁଁ ସବୁବେଳେ ଆମର ଗ୍ରାମରେ ମଧ୍ୟ ଆମର ରଥଯାତ୍ରା ହୁଏ, ମୁଁ ସଦାବେଳେ ଜଗନ୍ନାଥଙ୍କର ଜଣେ ଭକ୍ତ। ଆଉ ସବୁବେଳେ ମାସକୁ ଦୁଇଥର ହେଉ କିମ୍ବା ତିନିଥର ହେଉ, ମୁଁ ପୁରୀ ଯେମିତି ହେଲେ ବି ମୁଁ ଆସେ ଏବଂ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ପାଏ।
ପୁରୀ ପ୍ରତି ଏତେ ଆକର୍ଷଣ କାହିଁକି ବଢ଼ିବାର କାରଣ କ'ଣ?
ବଢ଼ିବାର କାରଣ ଏ ଯୁଗରେ, କଳି ଯୁଗରେ ଆମେ ଜଣକୁ ଜଣେ ହେଉଛନ୍ତି ଆମର ସ୍ରଷ୍ଟା, ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଯିଏକି ପୁରୀ କ୍ଷେତ୍ରରେ ସେ ବର୍ତ୍ତମାନ ଏଠି ବିରାଜମାନ। ଆଉ ସଦା ସର୍ବଦା ମୋର ଜଗନ୍ନାଥଙ୍କ ପ୍ରତି ମୋର ଦୁର୍ବଳତା ରହିଆସିଛି। ଆଉ ମୁଁ ଭରସା ବିଶ୍ୱାସ କରେ ବାପା ମାଆଙ୍କ ପରେ ଆଉ ଦ୍ୱିତୀୟ ଲୋକ ଯିଏ ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ଆଉ ତାଙ୍କ ପ୍ରତି ମୁଁ ସଦାବେଳେ ମୋର ଦୁର୍ବଳତା, ଆଉ ପୁରୀ ପ୍ରତି ମୋର ସଦାବେଳେ ଦୁର୍ବଳତା।
ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ବିଶ୍ୱାସକୁ ନେଇ ଆପଣ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ଏ ସମ୍ପର୍କ ଅତୁଟ ସମ୍ପର୍କ ରହିବ ବୋଲି ଆପଣଙ୍କର ବିଶ୍ୱାସ ରହିଛି?
ମୋର ଅଗାଢ଼ ବିଶ୍ୱାସ ରହିଛି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଭଗବାନ ଆଜି ପର୍ଯ୍ୟନ୍ତ ମୋତେ ଭଲରେ ରଖିଛନ୍ତି ଆଉ ପ୍ରଭୁଙ୍କୁ ମୁଁ ସବୁ ଜିନିଷ ସମର୍ପି ଦେଇଛି। ଆଉ ଜଗନ୍ନାଥଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ରହିଛି, ରହିଥିଲା ଆଉ ରହିବ ମଧ୍ୟ।
ସମର୍ପିତ ଭାବ, ନିଜେ ସମର୍ପି ଯାଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟକୁ ସମର୍ପି ଦିଅନ୍ତି। ସମର୍ପଣର ଭାବ ଯଦି ନ ରହେ, ମହାପ୍ରଭୁଙ୍କର କୃପା ମିଳିବନି?
ନାଇଁ, ମିଳିବନି। ସମର୍ପଣ ଆମେ ଯାହା ବି କରୁଛେ ଆମର ଦୈନନ୍ଦିନ ଜୀବନରେ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ ତାହା ସଦାବେଳେ ସଫଳ ହୁଏ।
ଜଗନ୍ନାଥଙ୍କ ସହିତ ଯେଉଁ ସମର୍ପଣର ଭାବ ନେଇ ସଫଳତା ଆପଣ ନିଜ ଭିତରେ ଅନୁଭବ କରୁଛନ୍ତି, ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିରକୁ ଆସି ମାସକୁ ଦୁଇଥର ତିନିଥର ଆସୁଛନ୍ତି, ଆପଣ ନିକଟରୁ କେବେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କର ଅଲୌକିକ ଶକ୍ତିକୁ?
ହଁ, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ପୁରୀ ଆସେ, ମୁଁ ଯେତେବେଳେ ବାଟରେ ଆସିବା ଭିତରେ ମୋତେ କ୍ଳାନ୍ତି ଅନୁଭବ କରେ, କିନ୍ତୁ ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଯାଏ, ତା ଚକା ନୟନକୁ ଦେଖିଦେଲା ପରେ ମୋତେ ଅପୂର୍ବ ଆନନ୍ଦ ଆଉ ଶାନ୍ତି ମିଳେ।
ସମସ୍ତେ ସେଇ ଚକା ନୟନକୁ ଦେଖି ଶାନ୍ତି ଅନୁଭବ କରନ୍ତି। ଯେଉଁ ଚକା ନୟନ ବିଶ୍ୱକୁ ଦେଖୁଛନ୍ତି, ଦୃଷ୍ଟି ନିକ୍ଷେପ କରୁଛନ୍ତି, ବାସ୍ତବରେ ଜଗନ୍ନାଥ ସେ ଚକା ଆଖି ଦ୍ୱାରା ସମସ୍ତ କଥା ବିଶ୍ୱକୁ ନିୟନ୍ତ୍ରଣ କରନ୍ତି।
ହଁ, ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ, ଆଉ ତାଙ୍କ ଦ୍ୱାରା ଏ ପୃଥିବୀ, ଏ ସୃଷ୍ଟି, ଏ ସ୍ରଷ୍ଟା ସବୁ ସେଇ ହେଉଛନ୍ତି ମୁଖ୍ୟ।
ଆପଣଙ୍କର ଅନୁଭବ ଗୋଟେ କହିପାରିବେ ଜଗନ୍ନାଥଙ୍କୁ ନେଇ? ଜଗନ୍ନାଥ ସାହାଯ୍ୟ କରିଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି?
ହଁ, ଅନୁଭବ ବୋଲେ ମୋର ଏମିତି ବହୁତ ସମସ୍ୟା ଅଛି, ବହୁତ ସମସ୍ୟାର ସମାଧାନ ମୋର ହୋଇଛି। ଏମିତିକି ଗୋଟେ ଦିନକର କଥା, ମୋର ମାନେ ଯେତେବେଳେ ଭଉଣୀ ବାହାଘର ଯେତେବେଳେ ଥିଲା, ସେତେବେଳେ ଆମେ ବହୁତ ଅସୁବିଧାରେ ଥିଲୁ ସବୁ ପ୍ରକାର ଜିନିଷ। କିନ୍ତୁ ଯେଉଁଠୁ ଯେଉଁ ଜିନିଷ ଆସିବାର ନଥିଲା, ସେଇଠୁ ସେ ଜିନିଷ ଆସିଲା। ଆଉ ଯେତେବେଳେ ସାକ୍ଷୀ ଗୋପାଳରୁ ଆସିକି ଆମେ ଯେତେବେଳେ ନେଇକି ଗଲୁ ପ୍ରସାଦ ସବୁ ପ୍ରକାର ଜିନିଷ, ସୁରୁଖୁରୁରେ ଆମେ ଜଗନ୍ନାଥଙ୍କୁ ଯେତେବେଳେ ସମର୍ପି ଦେଇ ପ୍ରଭୁ କଲୁ, ଆପଣ ପ୍ରଭୁ ଭଗବାନ, ଆପଣ ହିଁ ସବୁ ଆମର ସୃଷ୍ଟି, ଆପଣ ହିଁ ସବୁ ଚାହିଁଲେ ଏ ବିପଦରୁ ଆମକୁ ରକ୍ଷା କରିବେ। କିନ୍ତୁ ସବୁ ସମସ୍ୟାର ସମାଧାନ ଆମର ହୋଇଯାଇଛି। ଆଉ ଜଗନ୍ନାଥଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ ଏବଂ ଭରସା।
ସେମିତି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭରସା ରଖିଥାନ୍ତୁ। ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ସେମିତି ସଦାସର୍ବଦା ପ୍ରଭୁଙ୍କ ସହିତ ସମ୍ପର୍କ, ଅତୁଟ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସହିତ ସମ୍ପର୍କ ସଂସାରରେ ହେଉଛି ସର୍ବଶ୍ରେଷ୍ଠ। ଯେଉଁ ମଣିଷ ବା ଯେଉଁ ଭକ୍ତ ନିଜର ମନ ଭିତରେ ଚିନ୍ତା କରିଥାଏ, ଯଦି ସମ୍ପର୍କ ରଖିବି, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବି, ଆଉ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି ମୋର ସମସ୍ତ କାର୍ଯ୍ୟ ଯାହା ନିଜେ କରିବାର ଅଛି ମହାପ୍ରଭୁଙ୍କୁ ସମର୍ପି ଦେବି, ଯଦ୍ୱାରା ମହାପ୍ରଭୁ ହିଁ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସେ କରିଦିଅନ୍ତି। ଏ ବିଶ୍ୱାସ ପ୍ରତି ଭକ୍ତର ଅଛନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜଣେ ବୃଦ୍ଧ ଆସୁଛନ୍ତି ସିଂହଦ୍ୱାର ସମ୍ମୁଖକୁ, ଯେ କି ଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର। ଅନେକ ସାଧୁସନ୍ଥ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁକି ବିକଳ ମନରେ ଆସିଥାନ୍ତି, ସେଥିରେ ମଧ୍ୟ କିଛି ଦିବ୍ୟାଙ୍ଗ ରହିଥାନ୍ତି, କିଛି ଅସମର୍ଥ ରହିଥାନ୍ତି, ଯେ ସମର୍ଥ ନୁହନ୍ତି କ୍ଷେତ୍ରକୁ ଆସିବାକୁ, ସିଏ ବି ଇଚ୍ଛା କରିଥାନ୍ତି, ମହାପ୍ରଭୁ ତାଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି। ଜଣେ ବୃଦ୍ଧା ଆସିଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ଓଝା।
କେଉଁଠୁ ଆସିଛନ୍ତି?
ସାଇଲ ଗୋବିନ୍ଦପୁର।
ଆଜି କାଳିଆର ଦର୍ଶନ ଟିକେ କରିବାକୁ ଆସିଛନ୍ତି?
ହଁ।
ମନ ଭିତରେ ଏମିତି କାହିଁକି ଇଚ୍ଛା ହେଲା, କାଳିଆକୁ ଖୋଜିଲେ?
କଷ୍ଟ ହେଉଛି ବହୁତ, ଜୀବନ ତ ଯାଉନି, ବହୁତ ଯନ୍ତ୍ରଣା ହେଉଛି। ସବୁ ଭଲ, ରୋଗ ଯନ୍ତ୍ରଣା ଆଉ ଚାଲି ପାରିଲିନି, ସେଇଟା ବେଶୀ ବଥା।
ମହାପ୍ରଭୁଙ୍କୁ ଦୁଃଖ ଜଣେଇବା ପାଇଁ ଆସିଛନ୍ତି, ମହାପ୍ରଭୁ ଦୁଃଖ ଶୁଣିବେ?
ହଁ, ବହୁତ ଶୁଣିଛନ୍ତି। ଆଉ ଅଇକା ତ କାହିଁ ନିଷ୍ଠୁର ହେଉଛନ୍ତି ଆଉ।
ମହାପ୍ରଭୁ କାହା ପ୍ରତି ନିଷ୍ଠୁର ହୁଅନ୍ତି ନାହିଁ। ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଦୁଃଖର କଥା କାନପାତି ଶୁଣିବେ। ଆପଣ ଆଗରୁ ଆସିଛନ୍ତି ନା ଆଜି ଆସିଛନ୍ତି?
ମୁଁ ଆଉ ଦୁଇଥର ଆସିଥିଲି, ଦୁଇ ତିନି ଥର ହେଲା।
ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ମନ ଶରୀର କେମିତି ଲାଗୁଛି?
ସେତେବେଳେ ବହୁତ ଭଲ ଥିଲା, ଅଇକା ବହୁତ କଷ୍ଟ। ଆଉ ଏତିକିରେ ମୋତେ ବିଦାୟ ଦିଅନ୍ତୁ, ପ୍ରଭୁଙ୍କୁ ଏତିକି ଜଣାଅ, ଆଉ କିଛି ମାଗୁନି।
ପ୍ରଭୁଙ୍କୁ ମାଗୁଣି ମାଗିବାକୁ ଆସିଛନ୍ତି, ନିଶ୍ଚିତ ଏ ଭବସାଗର ପ୍ରଭୁ ଉଦ୍ଧାର କରିବେ।
ହଁ, ଏତିକି ମାଗୁଛି, ଆଉ କିଛି ନାହିଁ। ଆଉ କିଛି ଧନ ଜନ କିଛି ମାଗୁନି, ମୋତେ ସବୁ ଦେଇଛନ୍ତି।
କାଳିଆ ସବୁ ଯେତେବେଳେ ଦେଇଥିଲେ, ସୁଖ ବି ଦେଇଥିଲେ?
ହଁ।
ଆଜି ମନରେ ଇଚ୍ଛା ଅଛି ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବେ?
ହଁ, କରିକି ଆଇଲି ବା।
କରିକି ଆସିଲେଣି? ଯାହା ହଉ, ଆପଣଙ୍କର ବଡ଼ ସୌଭାଗ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି। କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ଖୁସି ଲାଗୁଛି।
ମହାପ୍ରଭୁଙ୍କୁ କିଛି କହିଲେ ଏବଂ ମହାପ୍ରଭୁ ଆପଣଙ୍କୁ କିଛି କହିଲେ?
କିଛି କହିନାହାନ୍ତି, ଖାଲି ଦେଖିଲେ। ଆଉ ତେଣିକି ଯାହା ବିଚାର ସେ କରିବେ।
ବିଚାର ତାଙ୍କର। ଯାହା ହଉ, ସେଇ ମନୋଭାବ ରହୁ ମହାପ୍ରଭୁଙ୍କ ପ୍ରତି, କାଳିଆ ବିଚାର କରିବେ। ମା, ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ଧରିଥାନ୍ତୁ ଏବଂ କାଳିଆକୁ ଭରସା ରଖନ୍ତୁ। ନିଶ୍ଚିତ ଦିନେ ନା ଦିନେ ମହାପ୍ରଭୁ ଆପଣଙ୍କର ଦୁଃଖ ଶୁଣିବେ ଏବଂ ନିଶ୍ଚିତ ଆପଣଙ୍କୁ ଆରୋଗ୍ୟ କରିବେ। ଜୟ ଜଗନ୍ନାଥ। ଭକ୍ତର ଭକ୍ତି ପ୍ରଗାଢ଼ ଥିଲେ ଭକ୍ତ ସବୁବେଳେ ଆସିଥାଏ କେଉଁଠାକୁ ନା ଶ୍ରୀକ୍ଷେତ୍ରକୁ, ଯେଉଁ ଶ୍ରୀକ୍ଷେତ୍ରରେ ସେ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ପରମ ଆନନ୍ଦ ଲାଭ କରିଥାଏ। ଯେତେ ଅସୁସ୍ଥ ଥାଉ, ଯେତେ ଅସମର୍ଥ ଥାଉ, ମହାପ୍ରଭୁଙ୍କର ଦର୍ଶନ କ୍ଷଣି ସେ ତାର ଶରୀରରେ ଶତସିଂହର ବଳ ଆସିଥାଏ, ଶକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ, ଯାହା ପୂର୍ଣ୍ଣ ସମର୍ପିତ ଜଗନ୍ନାଥଙ୍କୁ। ପ୍ରତ୍ୟହ ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ତ ତତ୍ତ୍ୱ ତଥ୍ୟ ଭକ୍ତମାନେ ଜାଣୁଛନ୍ତି, ଦେଶ ବିଦେଶରେ ମଧ୍ୟ ଜାଣୁଛନ୍ତି। ଆଜି ଆପଣଙ୍କର ନାଁ କ'ଣ?
ପ୍ରଶାନ୍ତ ପରିଡ଼ା ଆଜ୍ଞା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ଚନ୍ଦକା ଅନ୍ଧାରରୁ ଆସିଛି।
ସପରିବାର ଆସିଛନ୍ତି ନା ଏକା?
ସ୍ୱାମୀ ସ୍ତ୍ରୀ ଆସିଛୁ, ନୂଆ ମ୍ୟାରେଜ୍ ହେଇଛି, ସେଥିପାଇଁ ଆସିଛୁ ପ୍ରଥମ ଦର୍ଶନ କରିବା ପାଇଁ ଭଗବାନଙ୍କୁ।
ନୂତନ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର କୃପା ଆବଶ୍ୟକ ପଡ଼ିଥାଏ।
ଆଜ୍ଞା, ନିଶ୍ଚିନ୍ତ।
ଏ ବିଶ୍ୱାସ ଆପଣଙ୍କର କେବେଠୁ ଆସେ?
ବିଶ୍ୱାସ ବହୁତ ଆଗରୁ ଆସିଛି, ଛୋଟବେଳୁ ଯେବେ ହେତୁ ପାଇଛି ତା ପରଠୁ।
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ସଂସାର ରଥକୁ ଚଲେଇବା ପାଇଁ ମହାପ୍ରଭୁଙ୍କର କୃପା ଭିକ୍ଷା କରିବାକୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିଛନ୍ତି ନା ଯିବେ?
ଦର୍ଶନ କରି ଯିବୁ ନା, ଆସୁଛୁ କ'ଣ ପାଇଁ? ଦର୍ଶନ ତ ପ୍ରତିବର୍ଷ କରୁଛୁ, ମଝିରେ ମଝିରେ ଆସୁଛୁ ମଧ୍ୟ। ଏବେ ନୂଆ ମ୍ୟାରେଜ୍ ହେଇଛି, ସେଥିପାଇଁ ଆସିବାର ଗୋଟେ ବିଧି ଅଛି, ଆସିଲୁ।
ପ୍ରତ୍ୟେକ ଓଡ଼ିଆ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ଜୀବନ ଅତିବାହିତ କଲାବେଳେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥାଏ।
ଆଜ୍ଞା, କୃପା ନିହାତି ଦରକାର। ବୈବାହିକ ଜୀବନ ଆଗକୁ ଭଲ ଚାଲିବ କେମିତି, ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର।
କେତେ ମନ ଭିତରେ ବିଶ୍ୱାସ ଆପଣଙ୍କର ଅଛି ଜଗନ୍ନାଥଙ୍କ ପ୍ରତି?
ବହୁତ ଅଛି ଆଜ୍ଞା। ଯାହାହେଲେ ଆମର ଆରାଧ୍ୟ ଠାକୁର ଓଡ଼ିଆଙ୍କର, ସାରା ଭାରତର, ଭାରତବର୍ଷର ମଧ୍ୟ।
ପ୍ରଭୁଙ୍କୁ ଆଗରୁ ତ ଦର୍ଶନ କରିଛନ୍ତି, ଆଜି ବି ଦର୍ଶନ କରିବାକୁ ଯିବେ। ଜଗନ୍ନାଥଙ୍କୁ ଦର୍ଶନ କଲେ ସମ୍ମୁଖ ଭାଗରୁ ପ୍ରତ୍ୟେକ ଭକ୍ତ କିଛି କିଛି ଅନୁଭବ କରିଥାନ୍ତି, ଆପଣ ସେମିତି ପାଇଛନ୍ତି କେବେ?
ହଁ, ଅନୁଭବ କରିଛି। ଯାହା ଅନୁଭବ କରିଛି କହିହେବନି, ସେଇଟା ଅନୁଭବରେ ଅନୁଭୂତି ଆଉ ଅନୁଭବର କଥା।
କିନ୍ତୁ ଅନୁଭବ ନିଶ୍ଚିତ ଭାବରେ ଶରୀର ମଧ୍ୟରେ ହୁଏ।
ଆଜ୍ଞା, ଗୋଟେ ଅନୁଭବ ହୁଏ, ଯେମିତି ଅଧିକା ଗହଳି ଜାଗାକୁ ଅଲଗା ଜାଗା ଗଲେ ଯେଉଁ ଅସୁବିଧାଟା ହୁଏ, ଏଠି ଯେତେ ଗହଳି ଥିଲେ, ଯେତେ ଭିଡ଼, ମାନେ ଭିଡ଼ ଥିଲେ ମଧ୍ୟ କିଛି ଅସୁବିଧା ହୁଏନି। ଏଇଟା ଗୋଟେ ମୁଁ ଅନୁଭବ କରେ।
ଯେତେ ଗହଳି ଭକ୍ତ ଥାଆନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଟିକେ ଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ।
କେତେ ବର୍ଷ ହେଲା ଜଗନ୍ନାଥଙ୍କ ସହିତ ଆପଣ ସମ୍ପର୍କ ରଖିଛନ୍ତି?
ପ୍ରାୟ 10th ପରଠୁ ମୁଁ ଆସିଛି ପୁରୀ। ତା ପୂର୍ବରୁ ଆସିନଥିଲି। 10th ପରେ ପରେ ଆସିଲି, ତାପରେ ଆସୁଛି, ପ୍ରତିବର୍ଷ ଆସୁଛି, ମଝିରେ ସମୟ ହେଲେ ମଧ୍ୟ ଆସୁଛି ଆଜ୍ଞା।
ସଦାବେଳେ କର୍ମ ଭିତରେ ରୁହନ୍ତି, ଯେତେବେଳେ କର୍ମରୁ ଟିକେ ନିବୃତ୍ତ ରୁହନ୍ତି ମହାପ୍ରଭୁଙ୍କର
ଆସିବା ପାଇଁ ଇଚ୍ଛା ହୁଏ, ସବୁଆଡ଼େ ମନ ଛାଡ଼ିଯାଏ, କିନ୍ତୁ ଏଠିକି ସବୁବେଳେ ଆସିବା ପାଇଁ ଇଚ୍ଛା ହୁଏ ଆଜ୍ଞା।
କିନ୍ତୁ କର୍ମ ଭିତରେ ରହି ଆସିପାରନ୍ତି?
ନାଇଁ, ଆସେ, କର୍ମ ଭିତରୁ ସମୟ ବାହାର କରିକି ମଧ୍ୟ ଆସେ।
କର୍ମ ଭିତରେ ଭଗବାନଙ୍କୁ କେବେ ଖୋଜିଛନ୍ତି?
ନିଶ୍ଚିନ୍ତ। ଆମ ଗାଁରେ ମନ୍ଦିର ମଧ୍ୟ ଅଛି, ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଅଛନ୍ତି, ସେଠି ବି ଯାଏ।
ଯେଉଁଠି ଜଗନ୍ନାଥଙ୍କର ମୂର୍ତ୍ତି ବିଗ୍ରହ ଦେଖିଲେ ସେଇଠି ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବାର ଅଭିଳାଷ ରହିଥାଏ।
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ଏତେ ଭାବନା କାହିଁକି ଆସେ? କ'ଣ ପାଇଛନ୍ତି ଆପଣ?
ସେ କହିଲି ନା, ଅନୁଭୂତିର କଥା, ସେ ଅନୁଭବର କଥା, କିନ୍ତୁ କହିହେବନି, ସେଟା ହୃଦୟର କଥା, ସେଟା ହୃଦୟ ଭିତରେ ରହିବ।
ହୃଦୟର ଠାକୁରଙ୍କୁ ହୃଦୟ ଭିତରେ ରଖିଛନ୍ତି, ସେମିତି ସର୍ବଦା ମହାପ୍ରଭୁଙ୍କୁ ହୃଦୟ ଭିତରେ ସ୍ଥାନ ଦେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବେଳେବେଳେ ସମୟ ହେଲେ ଦେଖିଦିଏ ଆଜ୍ଞା।
ଯାହା ହଉ।
ନମିତା ମ୍ୟାମ୍ଙ୍କ ଚ୍ୟାନେଲ୍ ଏଇଟା ବୋଧେ, ନମିତା ମ୍ୟାମ୍ଙ୍କ, ଆଜ୍ଞା ଦେଖେ।
ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି ରହିଛି, ନୂଆ ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ପ୍ରଭୁଙ୍କର କୃପା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ମହାପ୍ରଭୁ କୃପା କରନ୍ତୁ, ବୈବାହିକ ଜୀବନ ଆପଣଙ୍କର ନିଶ୍ଚିତ ସୁଖମୟ ହେଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
କିଏ ନୂତନ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର କୃପାଭିକ୍ଷା ସାନ୍ନିଧ୍ୟ ପାଇଁକି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାଏ ତ କିଏ ନିଜର କଷ୍ଟରୁ ଲାଘବ କରିବା ପାଇଁ ମହାପ୍ରଭୁଙ୍କ ନିକଟକୁ ଧାଇଁ ଆସିଥାଏ। ତେବେ ବର୍ତ୍ତମାନ ଭକ୍ତଙ୍କର ଅନୁଭବର କଥା, ଭକ୍ତିର କଥା ଆମେ ଜାଣୁଥିଲେ। ଭକ୍ତମାନେ ବର୍ତ୍ତମାନ ବ୍ୟାରିକେଡ଼ ମଧ୍ୟରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। କାରଣ ପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ କୌଣସି ପ୍ରକାର ନୀତି ଅନୁଷ୍ଠିତ ହୋଇଥାଏ, ସାଧାରଣ ଦର୍ଶନ ପ୍ରଭୁ ଦେଇନଥାନ୍ତି। ସେଇ ଭକ୍ତମାନେ ଅପେକ୍ଷା କରିବାକୁ ପଡ଼ିଥାଏ ତାଙ୍କର ବ୍ୟାରିକେଡ଼ ମଧ୍ୟରେ। ଯେଉଁ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇ ମଧ୍ୟ ସେ ପ୍ରଭୁଙ୍କ କଥାକୁ ଚିନ୍ତା କରିଥାନ୍ତି, ପ୍ରଭୁଙ୍କ ପ୍ରତି ଧ୍ୟାନ ରଖିଥାନ୍ତି। କେହି କେହି ଠିଆ ହୋଇ ମହାପ୍ରଭୁଙ୍କର ସ୍ମରଣ କରିଥାନ୍ତି ତ କିଏ ସ୍ତୁତି ସ୍ତୋତ୍ର ଗାନ କରିଥାନ୍ତି ଅନ୍ତର ଭିତରେ। ସେଇ ମନ୍ତ୍ରଧ୍ୱନି ବା ଭକ୍ତିଭାବ ଯୋଗୁଁ ସେ ଯେଉଁ ଠିଆ ହୋଇଛନ୍ତି, ନିଶ୍ଚିତ ଭାବରେ କୌଣସି ପ୍ରକାର କଷ୍ଟ ବି ଅନୁଭବ କରିନଥାନ୍ତି, ଯଦ୍ୱାରା ସେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁନିଶ୍ଚିତ ମନୋଭାବ ତାଙ୍କର ରହିଥାଏ। ଯେଉଁ ମନୋଭାବକୁ ନେଇ ସେ ପ୍ରଭୁଙ୍କ ଦର୍ଶନ କରିବା ଅର୍ଥେ ଆଜି ଧାଡ଼ିରେ ଠିଆ ହୋଇଛନ୍ତି। ଆପଣ ଦେଖୁଛନ୍ତି ବ୍ୟାରିକେଡ଼ରେ କିଭଳି ଭକ୍ତମାନେ ଠିଆ ହୋଇଛନ୍ତି ଏବଂ ଭକ୍ତଙ୍କର ଯେଉଁ ଆବେଗ ରହିଛି, ଭକ୍ତଙ୍କର ଯେଉଁ ଉତ୍ସାହ ରହିଛି, ଦୁଇ ବାହୁ ଟେକି ଦେଇ ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁକି ଆନନ୍ଦ ଚିତ୍ତରେ ସମର୍ପିତ ଭାବରେ ସେ ପ୍ରଦର୍ଶନ କରୁଛନ୍ତି ଭାବ। ଏଇ ଯେଉଁ ମୁହୂର୍ତ୍ତଟି ତାଙ୍କ ପାଇଁ ନିଶ୍ଚିତ ଶୁଭମୟ ଏବଂ ପବିତ୍ରତାର ସହିତ ସେ ଅନୁଭବ କରିଥାନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଅଛନ୍ତି, ଆମେ ନିଶ୍ଚିତ ସେଇମାନଙ୍କର କଥା ଆମେ ସାକ୍ଷାତ କରିବା, ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ଅଶୋକ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ବାଙ୍କି।
ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ତ ଆପଣ ପ୍ରାପ୍ତି ହେବେ ନିଶ୍ଚିତ। ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି?
କ'ଣ ପହଡ଼ ଖୋଲା ହେଲେ ଯିବୁ ତ, ଆଉ କ'ଣ? ଏହା ଠିଆ ହେଇଛୁ, ପହଡ଼ ଖୋଲିଲା ଯିବୁ ଆଉ। ଠିଆ ହେଇଛୁ ସେଥିପାଇଁ, ଆଉ ନା ଆଉ କ'ଣ ପାଇଁ ଠିଆ ହେଇଛୁ? ପହଡ଼ ଖୋଲିଲେ।
ପ୍ରଭୁଙ୍କର ଯେତେବେଳେ ଅନୁମତି ମିଳେ ଭକ୍ତ ତାଙ୍କୁ ଦର୍ଶନ କରିବା।
ହଁ, ଦର୍ଶନ ତାଙ୍କ ଅନୁମତି ମିଳିନି ଆଉ ଦର୍ଶନ କରିବୁ କେମିତି? ସେଥିପାଇଁ ତ ଶହ ଶହ ଲୋକ ଠିଆ ହେଇଛୁ।
ମନ ଭିତରେ କିଛି କଷ୍ଟ, କିଛି ଧୈର୍ଯ୍ୟହରା ଅନୁଭବ?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛୁ, ଆଉ କଷ୍ଟ କ'ଣ ହେବ? ଜଗନ୍ନାଥଙ୍କୁ ଦର୍ଶନ କଲେ ପେଟ ପୁରିବ, ମନ ପରିଷ୍କାର ହେବ, ସବୁ ଠିକ୍ ହେବ। କଷ୍ଟ ପ୍ରଶ୍ନ ଆସିବ।
ଯେତେ କଷ୍ଟ ଥିଲେ ମଧ୍ୟ ମହାପ୍ରଭୁ ତାକୁ ନାଶ କରିଥାନ୍ତି।
ନାଶ କରିବେ ଜଗନ୍ନାଥ, ସେ ଜଗନ୍ନାଥ ଜଗତ ଠାକୁର ଜଗନ୍ନାଥ, ସେ ସବୁ ନାଶ କରିବେ ଆଉ।
କେତେ ଥର ଆପଣ ପୁରୀ ଆସିଛନ୍ତି?
ମୁଁ ବହୁତ ବାର ଆଇଛି, ବହୁତ ବାର ମୋ ଜୀବନରେ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା। ସେ ତ ଭିଡ଼ିକି ଆଣିବ ଆଉ, ଭିଡ଼ିକି ଆଣିବ, ଡୋରି ଲାଗିଲେ ଭିଡ଼ି ହେଲା ଆଉ, ଡୋରି ନ ଲାଗିଲେ ଭିଡ଼ି ହେଇପାରିବନି, ଡୋରି ଲାଗିଲେ ଭିଡ଼ି ହେବ।
ଭାବର ଡୋରିରେ ଆପଣ ଆଜି ବନ୍ଧା ହେଇଛନ୍ତି।
ଭାବର ଡୋରିରେ ବନ୍ଧା ତ ଆଉ, ଭାବର ଡୋରିରେ ବନ୍ଧା।
ଆପଣଙ୍କର କେତେ ମନ ଭିତରେ ଭାବ ରହିଛି ଭାବଗ୍ରାହୀଙ୍କ ପାଇଁ?
ଭାବ ସମ୍ପୂର୍ଣ୍ଣ ତାଙ୍କର ତ ଆମେ ଆଉ କ'ଣ, ସବୁ ତ ତାଙ୍କର ଆମେ। ଏ ସବୁ ଏ ଶରୀର ସବୁ ମନ ଫନ ସବୁ ତାଙ୍କର, ତାଙ୍କର ଆମେ ସବୁ।
ଏଇ ଯେଉଁ ସମର୍ପିତ ଭାବ ଆପଣ ପ୍ରଦର୍ଶିତ କରୁଛନ୍ତି ବା ବ୍ୟକ୍ତ କରୁଛନ୍ତି, ସଦା ସର୍ବଦା ସବୁବେଳେ ଆପଣଙ୍କର ଏଇ ସମର୍ପିତ ଭାବ ରହିଥାଏ?
ଜୟ ଜଗନ୍ନାଥ ଟିଭିରେ ରହିବ ସଦାବେଳେ। ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି, ନମିତ ଅଗ୍ରୱାଲାଙ୍କର ଟିଭି ରହିବ ସମର୍ପିତ ସଦାବେଳେ ଆଉ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖିକି ସମର୍ପିତ ଭାବ ସୃଷ୍ଟି କରୁଛନ୍ତି?
ପ୍ରତିଦିନ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି ପ୍ରତିଦିନ। ଏଥିରେ ଦିଆ ହେଉନି, ଇଏ ଦିଆ ହେଉନି, ତା ନାଁ କ'ଣ, ବିଜ୍ଞାପନ ଦିଆ ହେଉନି ପରା, ଟୋଟାଲ ବସିକି ଦେଖା ହୁଏ ଆଉ। ବୟସ ହେଲାଣି ଆଉ ଦେଖିବାନି ଆଉ କାହାକୁ ଦେଖିବା? ଜୟ ଜଗନ୍ନାଥ ଟିଭି।
ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭିକୁ ଦେଖି ଯେଉଁ ମନୋଭାବ ଆପଣଙ୍କର ବ୍ୟକ୍ତ କରୁଛନ୍ତି, ନିଶ୍ଚିତ ଭାବରେ ଭକ୍ତିର କଥା କହୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଭାଇ, ଆପଣଙ୍କ ନାଁ?
ମୋ ନାଁ ବିଚିତ୍ରାନନ୍ଦ ମଲ୍ଲିକ।
କେଉଁଠୁ ଆସିଛନ୍ତି?
ବାଙ୍କି।
ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଆଜି ଇଚ୍ଛା କାହିଁକି ପ୍ରବଳ ହେଲା?
ବହୁତ ଇଚ୍ଛା ହେଲା, ତାଙ୍କ ଡୋରି ଲାଗିଲା, ସେଥିପାଇଁ ଆଜି ଦର୍ଶନ କରିବାକୁ ପଳେଇ ଆସିଛି।
ପ୍ରଭୁଙ୍କର ଡୋରି କ'ଣ ସମସ୍ତଙ୍କୁ ଲାଗେ?
ନାଇଁ ଆଜ୍ଞା, ସେଇ ଭାଗ୍ୟରେ ଥିଲେ ମିଳେ ସେ ଡୋରି।
ଆଜି ଆପଣ ଭାବୁଛନ୍ତି ଆପଣଙ୍କର ସୌଭାଗ୍ୟ, ମହାପ୍ରଭୁ ଡାକିଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କର ଡୋରି ଲାଗିଛି ବୋଲି ଆଜି ଆସିଛି, ଏଠିକି ଆସିଛି। କିନ୍ତୁ ଭାଗ୍ୟଗତ ଦୃଷ୍ଟିରୁ ଆମେ ଏଠି ରହିଯାଇଛୁ, ବ୍ରେକ୍ ହେଇକି କିଛି ଗହଳି ହେଇଗଲା। ଗହଳି ଭାଙ୍ଗିଲେ ପୁଣି ଯାଇକି ଦର୍ଶନ କରିବୁ କେମିତି।
ଦର୍ଶନ ନିଶ୍ଚିତ କରିବେ ବୋଲି ମନ ଭିତରେ ବିଶ୍ୱାସ ରହି?
ଆଜ୍ଞା, ପୁରା ଦର୍ଶନ କରିବି ଆଜି।
ଆଗରୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଆପଣ?
ଆଜ୍ଞା, କରିଥିଲି, 3-4 ଥର ମାତ୍ର କରିଥିଲି। ଆଜି ବି ଡୋରି ଲାଗିଛି, ଆସିଛି ଆଉ।
ଯାହା ହଉ, ସେମିତି ଦର୍ଶନର ଅଭିଳାଷ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଦେଖୁଛନ୍ତି ଯେତେ ଭକ୍ତ ଠିଆ ହୋଇଛନ୍ତି ସବୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କ ନାଁ?
ମାନେ ପରେଶ ରଞ୍ଜନ ମହାପାତ୍ର।
କେଉଁଠୁ ଆସିଛନ୍ତି?
ମୁଁ ଜବ୍ କରୁଛି ନାଲକୋ ଭୁବନେଶ୍ୱର, ଆଉ ଘର ହେଲା କେନ୍ଦ୍ରାପଡ଼ା।
ଆଜି ସପରିବାର ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ, ମନ ଚାହିଁଛି, ହଠାତ୍ କେମିତି ଜଗନ୍ନାଥଙ୍କର କଥା ମନେ ପଡ଼ିଲା?
ଜଗନ୍ନାଥ କଥା ତ ସବୁବେଳେ ମନେ ପଡ଼ିବ। ଆମେ ଯେହେତୁ ଆମ ଜଗନ୍ନାଥ ଦେଶର ଲୋକ, ବିନା ଜଗନ୍ନାଥ ତ ଆମର କିଛି ହେବନି। ମୁଁ ଆକ୍ଚୁଆଲି ଆସିଲି ଝିଅର ମୁଣ୍ଡନ କରିବା ପାଇଁ, ଯେଉଁଟା ଆମେ ଚୁଟି ପକାଇବା ପାଇଁ। ତାପରେ ପ୍ରଭୁଙ୍କ ଦର୍ଶନ ବିନା ତ କିଛି ବି ମାନେ କ'ଣ କହନ୍ତି ସମ୍ପୂର୍ଣ୍ଣ ହେବନି ଯାତ୍ରାଟା, ସେଥିପାଇଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛି।
ଏଇ ଯେଉଁ ମାନସିକତା ଝିଅର ମୁଣ୍ଡନ କରିବା ପାଇଁ କି ଶ୍ରୀକ୍ଷେତ୍ରରେ, ଏ ମନ କାହିଁକି ଅଭିଳାଷ ରହିଲା?
ନାଇଁ ଦେଖ, ଜଗନ୍ନାଥ ହେଲେ ଜଗତର ନାଥ, ଦ ୱାର୍ଲଡ ମାନେ ଦ ଗଡ୍ ଅଫ୍ the world. ତେଣୁ ଯେକୌଣସି ମଣିଷ ବି ଓଡ଼ିଶାରେ ତାଙ୍କର ଇଚ୍ଛା ରହିବ କି ମୁଁ ଯାଏ ଜଗନ୍ନାଥ ଦେଶରେ ପୁରୀରେ ଆଇଦର ମୁଣ୍ଡନ କରେ, ଯାହା ବି କରେ, ଯାହା ବି ଆମର ଭଲ କର୍ମ ଆମେ ଚାହୁଁ ଯେ ପୁରୀରୁ ଷ୍ଟାର୍ଟ କରିବା ପାଇଁ। ତେଣୁ ସେଥିପାଇଁ ମନରେ ଆସିଥିଲା, ଛୁଆ ଜନ୍ମ ହେଲା ବେଳେ ଆମେ ମାନସିକ କରିଥିଲୁ ଯେ ପୁରୀରେ ଯାଇକି ଚୁଟି ପକାଇବା ପାଇଁ, ସେଥିପାଇଁ ଆସିଛି।
ପ୍ରଭୁଙ୍କ ଠାରୁ ସନ୍ତାନ ପ୍ରାପ୍ତି ମାନସିକତା ରଖିଥିଲେ ଏବଂ ପ୍ରଭୁଙ୍କ ପ୍ରତି ସନ୍ତାନକୁ ମଧ୍ୟ ସମର୍ପି ଦେଇଛନ୍ତି।
ମୁଣ୍ଡନ ଯେଉଁ କରିବା ପାଇଁ ମାନସିକତା ଆପଣଙ୍କର ଆସିଲା।
ଦୟାରୁ ମା ଲକ୍ଷ୍ମୀ ଜନ୍ମ ହେଲେ ଘରେ, ଭଗବାନଙ୍କ କୃପାରୁ ମା ଲକ୍ଷ୍ମୀ ଜନ୍ମ ନେଲେ। ସେ ଝିଅ ମିଳିବା ବି ଗୋଟେ କହନ୍ତିନି କି ଆମର ଭାଗ୍ୟରେ ଥିଲେ ମିଳେ। ସବୁ ଜଗନ୍ନାଥ କୃପା। ଆମେ ତାଙ୍କ ରାସ୍ତାରେ ଚାଲିବା କଥା, ଚଲିବା କାମ ତାଙ୍କର, ଆମେ ଖାଲି ଆମ ରାସ୍ତାରେ ଚାଲିବା କଥା ଖାଲି।
ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କୁ ଚଲେଇଥାନ୍ତି।
ନିଶ୍ଚିନ୍ତ, ଆ ଦେହରେ କିଛି ବି ଦ୍ୱିମତ ନାହିଁ। ନିଶ୍ଚିନ୍ତ ପ୍ରଭୁଙ୍କ ଲୀଳାରେ ସବୁ କିଛି ହିଁ ଚାଲିଛି।
ଏଇ ଯେଉଁ ସମର୍ପିତ ଶବ୍ଦ ଆପଣଙ୍କର ବା ଭକ୍ତିର କଥା ମହାପ୍ରଭୁଙ୍କ ପ୍ରତି ରହିଛି, ଆଜି ଭକ୍ତମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଜଗନ୍ନାଥଙ୍କୁ ସମର୍ପିତ ଭାବ ନିହାତି ଆବଶ୍ୟକ।
ଦେଖନ୍ତୁ, ଯଦି ଆପଣଙ୍କର ପ୍ରଭୁ କୃପା ନାହିଁ, ତାହେଲେ ଆପଣ ଜୀବନ ସାର୍ଥକ ତ ହେବନି। କାରଣ ସାଂସାରିକ ଜୀବନରେ କିଛି ସମୟ ଆପଣଙ୍କୁ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଏଟା ନିରାଟ ସତ୍ୟ, ମାନେ ବହୁ ଗୁରୁଜନମାନେ କହିଛନ୍ତି, ଆମେ ବି ମାନୁଛୁ। ଆମର ସେଞ୍ଚୁରୀ, 21st ସେଞ୍ଚୁରୀରେ ଯେତେ ଜେନେରେସନ୍ ଚେଞ୍ଜ ହେଲେ ବି ପ୍ରଭୁଙ୍କ କୃପା ତ ନିହାତି ଦରକାର। ତା ବିନା ତ ଆପଣ କହନ୍ତିନି କି ଆମର ପାରିବାରିକ ଶଗଡ଼ ତ ଆଗକୁ ଚାଲିବନି। ତେଣୁ ସବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରା ସମର୍ପଣ ଅଛୁ ଆମେ। ଆଉ ବହୁତ ଭଲ ଲାଗୁଛି, କାରଣ ମୁଁ ତ ବାହାରେ ପ୍ରାୟ ରହୁଥିଲି, ଓଡ଼ିଶାରେ ଏବେ ଆସିଲି। ମୁଁ ଦ୍ୱାରିକା ବି ଯାଇଛି, ପ୍ଲସ୍ ଯାହା ବି ଯାଇଛି, କିନ୍ତୁ ଜଗନ୍ନାଥଙ୍କୁ ଆସିଲେ ସେ ଯେଉଁ କିରଣଟା ଦେହ ଭିତରକୁ ଆସେ, ତାର ଯେଉଁ ଅନୁଭବଟା ଯିଏ ପାଇଛି ସିଏ ଜାଣିଛି। ତେଣୁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କ କୃପା ରଖିଥାନ୍ତୁ, ପୁରା ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। କାରଣ ଆମର ଚାରି ଧାମରୁ ଗୋଟେ ଧାମ ଯାଉଛି, ଆପଣ ବି ଜାଣିଛନ୍ତି, ଜଗନ୍ନାଥ ପୁରୀ ଜଗନ୍ନାଥ ଧାମ ସବୁଠୁ ବଡ଼। କାରଣ ଭଗବାନ ବିଷ୍ଣୁଙ୍କର ଚାରି ଧାମ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଯେହେତୁ ଓଡ଼ିଶାବାସୀ ଗୋଟେ ଧାମରେ ଅଛୁ, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁ। ତେଣୁ ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁ କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ପୁରା ଦେଶବାସୀଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତିର ସମର୍ପିତର ଭାବ ମହାପ୍ରଭୁଙ୍କ ପ୍ରତି ରହିଛି। ସଂସାର ସୁଖମୟ ପାଇଁକି ମହାପ୍ରଭୁଙ୍କର ସାନ୍ନିଧ୍ୟ କୃପା ଆବଶ୍ୟକ ହୁଏ, ଏହା ମଧ୍ୟ ଚିନ୍ତନ କରିଛନ୍ତି। ସେଇ ଚିନ୍ତା ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମ୍ୟାଡ଼ାମ, ଆପଣଙ୍କ ନାଁ?
ଚିନ୍ମୟୀ ମହାପାତ୍ର।
ଆପଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ନିଶ୍ଚିତ ଥିବ।
ନିହାତି, ମୁଁ ରଥଯାତ୍ରାରେ ଆସେ ସବୁ ବର୍ଷ।
ଜଗନ୍ନାଥଙ୍କୁ କାହିଁକି ମନ ଭିତରେ ଏତେ ଖୋଜନ୍ତି ଆପଣ?
ଓଡ଼ିଶାର ଲୋକ ଜଗନ୍ନାଥ, ତାଙ୍କୁ କେମିତି ଖୋଜିବୁନି? ଆପଣ ଖୋଜୁଛୁ ନା।
ଖାଲି ଓଡ଼ିଶାର ଲୋକ ଜଗନ୍ନାଥଙ୍କୁ ଖୋଜ?
ଜଗନ୍ନାଥଙ୍କୁ ମାନେ ନା ଛୁଆବେଳୁ, ସେଥିପାଇଁ।
ଛୁଆବେଳୁ ଆପଣ ମାନିଛନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକି ଛୁଆବେଳୁ ଏତେ ଆକର୍ଷିତ ହେଲେ, ଆକୃଷ୍ଟ ହେଲେ ମହାପ୍ରଭୁଙ୍କ ପ୍ରତି?
ଛୋଟବେଳୁ ଗୋଟେ ଭକ୍ତି ଆସିଯାଇଛି ଆଉ ଜଗନ୍ନାଥଙ୍କ ପ୍ରତି ଆଉ।
ଭକ୍ତି ଆସିଲେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି?
ନାଇଁ, ଡୋରି ଲାଗିଲେ ଆସନ୍ତି। ଡୋରି ଲାଗିଛି, ନନା ଝିଅର ଚୁଟି ପଡ଼ୁଛି ତ, ସେଥିପାଇଁ ଆସିଛୁ ଆଉ।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଆଜି ତ ଦର୍ଶନ ନିଶ୍ଚିତ କରିବେ। ଆଗରୁ କେବେ ଦର୍ଶନ କରିଛନ୍ତି?
ହଁ, ଲାଷ୍ଟ ଟାଇମ୍ ରଥଯାତ୍ରାରେ ଆସିଥିଲୁ।
ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବଟା କେମିତି ପାଇଥିଲେ?
ବହୁତ ଖୁସି। ରଥ ଟାଣିକି ବି ବହୁତ ଖୁସି ମିଳିଥିଲା। ସେ ଯେଉଁ ଭିଡ଼ରେ ଆଉ ସେ ଯେଉଁ ଦେଖିଲା ପରେ ଯେଉଁ ଖୁସି, କଷ୍ଟ ବି ସବୁ ଦୂର ହେଇଯାଇଥିଲା।
ଯାହା ହଉ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ସମ୍ପର୍କ ମହାପ୍ରଭୁଙ୍କ ସହିତ ରହୁ। ଭାଇ, ଆପଣଙ୍କ ନାଁ କ'ଣ?
ଜିତେନ୍ଦ୍ର କୁମାର ମହାରଣା।
କେଉଁଠୁ ଆସିଛନ୍ତି?
କଟକରୁ।
ଆଜି ପ୍ରଭୁ ଦର୍ଶନରେ ମନ ହଠାତ୍ କାହିଁକି ଆଜି?
ମୁଁ ଆସିଲି 2 ଦିନ ହେଲାଣି ଆସିଲି। ଆସିକି 2 ଥର ବି ଦର୍ଶନ କରିକି ଯାଇଛି, ମନ ପୁରିଲାନି, ମନ ଭରିଲାନି। ଯେତେ ବି ଦେଖିଲି ମନ ଭରିଲାନି। ସେଥିପାଇଁ ଆଉ ଥରେ ଭଗବାନ ମୋତେ ଡକେଇଲେ, ଆଉ ଥରେ ଆସିଲି। ଆଉ ଥରେ ଆସିକି ଭଗବାନଙ୍କୁ ଆଜି ଦେଖିବି ଭଲସେ ଆଉ ଦର୍ଶନ କରିକି ଯିବି।
ମନରେ ଦର୍ଶନର ସନ୍ତୋଷ ଲାଭ କରିନଥିବାରୁ ମହାପ୍ରଭୁ ପୁନର୍ବାର ଆପଣଙ୍କୁ ଡାକିଛନ୍ତି।
ସେଇଟା ତ ସତ କଥା, କାହିଁକି ନା ସେମିତି କିଛି ଅସୁବିଧା ହେଇଥିବାରୁ ସେଥିପାଇଁ ଦର୍ଶନ କରିପାରୁନି କି କିଛି ପ୍ରୋବ୍ଲେମ୍ ହେଇଥିବାରୁ ଭଗବାନଙ୍କୁ ଦର୍ଶନ କରିପାରୁନି। ଆଜି କିନ୍ତୁ ଦର୍ଶନ କରିକି ହିଁ ଯିବି। ଆସେ ସବୁବେଳେ କି ବାବା ମାଆଙ୍କ ଦର୍ଶନ କରିବା, ଯାହା ଭଗବାନଙ୍କ ଦର୍ଶନ ହେଉଛି ସେଇଆ। ମୁଁ ଯେତେବେଳେ ବାହାରେ ଥିଲି ସେତେବେଳେ ବି ଭାବିଛି ବହୁତ ଥର କି ନାଇଁ, ଠାକୁରଙ୍କୁ ଦର୍ଶନ କରିବି, ଦର୍ଶନ କରିବି। ମୁଁ ମହାରାଷ୍ଟ୍ରରେ ରହୁଥିଲି, ଏବେ ଆସିଲି, ମୁଁ କହିଲି ଯିବି ଠାକୁରଙ୍କୁ ଦେଖିବି। ସେଠୁ ଭାବିକି ଆସିଛି ତ ଆସିକି ପହଞ୍ଚିଛି। ଆସିକି ଆଜି ଭଗବାନ ଡୋରି ଲଗେଇଛନ୍ତି, ଆସିକି ଦର୍ଶନ କରିକି ଯିବି।
ମହାରାଷ୍ଟ୍ରରେ ଯେତେବେଳେ ରହିଥିଲେ ପ୍ରଭୁଙ୍କର କଥା ଆମର ମନେ
ବହୁତ ମନେ ପଡ଼େ। 1.5 ବର୍ଷ କାଳ ରହିଛି। ସେ ରଥଯାତ୍ରା, ସେ ଅଭଡ଼ା ବହୁତ ଖାଇବାକୁ ଇଚ୍ଛା ହେଇଛି, ବହୁତ ଥର ବି ଭାବିଛି। ସିଏ ଭାବିଲା ବେଳକୁ ଆଉ ସେତେବେଳକୁ ତ ପାଖରେ ନଥାଏ କିଛି। ଏବେ ତ ଭଗବାନ ଡାକିଛନ୍ତି ନିଜେ, ଆଉ ଆସିଛି, ଦୁଆର ମୁହଁରେ ଆସି ଠିଆ ହେଇଛି। ପହଡ଼ ତ ପଡ଼ିଛି, ପହଡ଼ ଖୋଲିଲେ ଦର୍ଶନ ହେବ, ଯିବୁ।
ମହାପ୍ରଭୁଙ୍କର ପହଡ଼ ଖୋଲିଛି, କିନ୍ତୁ ନୀତି ଚାଲିଛି ମହାପ୍ରଭୁଙ୍କର। ଏଣୁ ଆପଣ ଦର୍ଶନ କରିବାକୁ ଯେଉଁ ଅଭିଳାଷ ରଖିଛନ୍ତି, ଦର୍ଶନରେ କ'ଣ ଥାଏ? ଆପଣ ଖାଲି ଦର୍ଶନ ପାଇଁ ଅପେକ୍ଷା
ନାଇଁ, ଦର୍ଶନରେ ତ ବହୁତ କିଛି ପୁଣ୍ୟ ଅର୍ଜନ ହେଇଯାଏ। ଦର୍ଶନ କଲେ ବୈକୁଣ୍ଠପୁର ପ୍ରାପ୍ତ ହେଇଯାଏ। ମାନେ ଆମେ ତ ଜାଣିବା କଥା ଯେ ଗୁରୁଜନ ମାନେ କହିବା କଥା, ଆମେ ସେତିକି ଦେଖିବା କଥା। ଆମେ ତ ସେମିତି କିଛି ଇଏରେ ଭୋଗିନୁ, ଆଉ ଭଗବାନ ବି ସେତିକି ସାଥ ଦେଇଛନ୍ତି, ଯେଉଁଠିକି ଆଜି ମୁଁ ଯେଉଁ ପଥରେ ଥିଲି, ଯେଉଁ ସ୍ତରରେ ଥିଲି, ତା ସ୍ତରରୁ ଉପରକୁ ଆସିଛି। ସେଥିପାଇଁ ବହୁତ ଇଏ ଅଛି, ଭଗବାନଙ୍କୁ ବହୁତ ମନରୁ ଚାହୁଁଛି।
ଯେଉଁଠି ଥିଲେ ଭଗବାନ ଉପରକୁ ଆପଣଙ୍କୁ ଆଣିଛନ୍ତି, ଏହା ସ୍ୱୀକାର କରୁଛନ୍ତି, ଇଏ ହେଉଛି ବଡ଼ କଥା। ସେମିତି ସଦାସର୍ବଦା ମହାପ୍ରଭୁଙ୍କୁ ମାନି ସ୍ୱୀକାର କରିବାଟା ଭକ୍ତଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଭକ୍ତି ରସପୂର୍ଣ୍ଣ ବ୍ୟକ୍ତ କରିଥିବାରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିତା ବେହେରା।
କେଉଁଠୁ ଆସିଛନ୍ତି?
କନ୍ଧମାଳରୁ।
ଆପଣ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ, ଆଜି ମନ ଭିତରେ ପ୍ରବଳ ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବେ। ହଠାତ୍ କେମିତି ଆଜି ଇଚ୍ଛା ହେଲା?
ପ୍ରଭୁ ତ ନ ଚାହିଁଲେ ଆମେ ଆସିପାରିବୁନୁ ନା, ପ୍ରଭୁ ଆଣିଲେ ବୋଲି ଆମେ ଆସିଲୁ। ଆଉ
ପ୍ରଭୁ ପ୍ରତି ଭକ୍ତକୁ ଆଣନ୍ତି?
ହଁ, ଆମର ଅଟଳ ବିଶ୍ୱାସ ରହିଛି।
ବିଶ୍ୱାସ ଖାଲି ନୁହେଁ, ଅଟଳ ବିଶ୍ୱାସ ରଖିଛନ୍ତି ବିଶ୍ୱାସ ଠାକୁରଙ୍କ ପାଖରେ। କେବେଠୁ ଏ ବିଶ୍ୱାସ ଆପଣଙ୍କର ଆସିଲା?
ମୋ ଅଜା ଆମ ଭକ୍ତ, ତାଙ୍କେ ତ ବୈଷ୍ଣବ, ତାଙ୍କ ଥ୍ରୋରୁ ମୁଁ ଆସିକିରି ମୁଁ ବହୁତ ଭକ୍ତ ହେଇଯାଇଛି। ଆଉ
ଭକ୍ତ ହେଲା ପରେ ଭଗବାନଙ୍କୁ କେବେ ଅନୁଭବ କରିଛନ୍ତି?
ହଁ ଆଜ୍ଞା, ଅନୁଭବ ବହୁତ ଥର କରିଛି। ପ୍ରଭୁ ମୋ ସାମ୍ନାରେ ମଧ୍ୟ ଆସି ଠିଆ ହେଇଯାଆନ୍ତି। ମୁଁ ବହୁତ ଖୁସି, ପ୍ରଭୁଙ୍କ ପାଖକୁ ଆସିକି ମୁଁ ବହୁତ ଧନ୍ୟ ହେଇଯାଇଛି। ମୁଁ ଏବେ ଚାହିଁନଥିଲି ଆସିବି ବୋଲିକି, କିନ୍ତୁ ପ୍ରଭୁ ଟାଣି ଆଣିଲେ ମୋତେ।
ଯିଏ ନ ଚାହେଁ ପ୍ରଭୁ ତାକୁ ନିଶ୍ଚିତ ଭାବରେ ଆଣିଥାନ୍ତି।
ଆଜ୍ଞା, ପ୍ରଭୁଙ୍କର ଇଚ୍ଛା କରୁଣା ଯୋଗୁଁ ମୁଁ ଏଇଠିକି ଆସିପାରିଛି। ପ୍ରଭୁ ଆପଣଙ୍କ ଦୟା, ମୋ ଝିଅ ଗୋଟେ ଅଛି, ତାକୁ କେମିତି କୂଳରେ ଲଗାନ୍ତୁ। ଚାକିରି କରୁଛି ଅବଶ୍ୟ, ସ୍ୱାମୀ ଚାଲି ଯାଇଛନ୍ତି 4 ବର୍ଷ ହେଲା। ଆଉ ମୋ ଝିଅଟା କେମିତି ହାତ ଦି ହାତ ହେଇକି ତାର ଜୀବନଟା କେମିତି ସୁଖମୟ ଶାନ୍ତିମୟ ହେବ ବୋଲି ପ୍ରଭୁଙ୍କୁ ଜଣାଇବା ପାଇଁ ମଧ୍ୟ ଆସିଛି।
ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, କିଛି ଦୁଃଖ ବି ନେଇକି ମହାପ୍ରଭୁଙ୍କ ପାଇଁ ଆସିଛନ୍ତି। ଏଇ ଯେଉଁ ଦୁଃଖ ସମସ୍ତେ ନେଇକି ଆସିଥାନ୍ତି, ମହାପ୍ରଭୁଙ୍କୁ ଦୁଃଖ କହିଥାନ୍ତି, ମହାପ୍ରଭୁ ବାସ୍ତବରେ ଶୁଣନ୍ତି?
ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ, ମୋର ଅଟଳ ବିଶ୍ୱାସ ଅଛି, ଶୁଣିବା ପାଇଁ ବାଧ୍ୟ।
ଭକ୍ତର କଥାକୁ ଶୁଣିବା ପାଇଁ ଭକ୍ତ ଯେତେବେଳେ ବାଧ୍ୟ କରିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ସେଇଠି କୃପା ଦେଇଥାନ୍ତି।
ହେ ପ୍ରଭୁ, ଆପଣ ମୋ ପାଇଁ ଏତିକି କରୁଣା କରନ୍ତୁ, ଏତିକି କୃପା କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଜଗନ୍ନାଥ ନାମ ଯେତେବେଳେ ନିଅନ୍ତି ଆପଣ କେମିତି ଅନୁଭବ କରନ୍ତି?
ଓହୋ, ଆତ୍ମା ମୋର ପୁଲକିତ ହେଇଯାଏ ପ୍ରଭୁ। ପ୍ରଭୁଙ୍କୁ ପାଇଲେ ମୁଁ ଆହୁରି ଖୁସି ହେଇକି ନାଚିବି, ଖାଇବା ପିଇବା ସବୁ ଭୁଲିଯାଏ ମୁଁ।
ଜଗନ୍ନାଥଙ୍କର ନାମ ଧରି ଯେତେବେଳେ ଖାଇବା ପିଇବା ଭୁଲି ଯାଆନ୍ତି, ଏତେ ଭାବ ଆପଣଙ୍କର ଉତ୍ପନ୍ନ ହୋଇଥାଏ ହୃଦୟ ମଧ୍ୟରେ, ଆପଣ ସେଇ ଜଗାକୁ ସବୁବେଳେ ଖୋଜନ୍ତି ମନ ଭିତରେ?
ନିଶ୍ଚିତ, ମୁଁ ସବୁବେଳେ ଖୋଜେ, ମାନେ ଏନି ମୋମେଣ୍ଟ ଖୋଜିବା ପାଇଁ ଚାହୁଁଛି। ଆଉ ପ୍ରଭୁଙ୍କ ନାଁ ମଧ୍ୟ ଧରିବା ପାଇଁ ମୁଁ ଜାଗ୍ରତ। ଶୋଇଲେ ସପନେ ଜାଗରଣେ ଯେତେବେଳେ ହେଲେ ପ୍ରଭୁଙ୍କ ନାଁ ଧରିବି, ଧରୁଥିବି ମଧ୍ୟ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ସେଇ କରୁଣା ମୋତେ ହଉ ପ୍ରଭୁ, ଏତିକି ମୋର ଅଭିଳାଷ ଆପଣଙ୍କ ପ୍ରତି। ଆପଣ ନ ଚାହିଁଲେ କିଛି କରିପାରିବେନି ନା, ପ୍ରଭୁଙ୍କ ଇଚ୍ଛା ହିଁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନାଇଁ, ଏବେ ପ୍ରାୟ ଦେଖୁନି, କିନ୍ତୁ ମୋବାଇଲରେ ପ୍ରଭୁଙ୍କର ଗୀତା ଭାଗବତ ଏସବୁ ଶୁଣେ, ଆଉ ପ୍ରଭୁଙ୍କର ଭଜନ ଫଜନ ସବୁ ଶୁଣେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସମ୍ପର୍କରେ ଅନେକ ତଥ୍ୟ ଆପଣ ପାଇପାରିବେ। ସିଦ୍ଧାର୍ଥ ଟେଲିଭିଜନର ଚତୁର୍ଥ ଚ୍ୟାନେଲ ନୂଆ, କେବଳ ଜଗନ୍ନାଥଙ୍କ କଥା ସେ ପ୍ରସାରଣ କରୁଛନ୍ତି। ସେଥିପାଇଁ ଦୁଇଟି ପୁସ୍ତକ ଆପଣଙ୍କୁ ଦେବି, ଦେଖିବେ ପୁସ୍ତକରେ ଲେଖା ଅଛି, କେଉଁ ଟିଭିରେ ଆସିବ ତାହା ଆପଣ ଜାଣିପାରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଧୀର ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
କୁହୁଡ଼ି ଗ୍ରାମରୁ ଆସିଛି।
ପ୍ରଭୁଙ୍କର ଦର୍ଶନ ଅଭିଳାଷ ନିଶ୍ଚିତ ଭାବରେ।
ନିଶ୍ଚିତ ଆଜ୍ଞା, ପ୍ରଭୁଙ୍କର ହିଁ ଲୀଳା, ସେ ସମସ୍ତଙ୍କୁ ଆମମାନଙ୍କୁ ତାଙ୍କ ପାଖକୁ ଟାଣି ଆଣନ୍ତି ଦେଖିବା ଦର୍ଶନ କରିବା ପାଇଁ। ତାଙ୍କ ବିନା ଆମେ କିଛି ନୁହଁ, ଆମେ କିଞ୍ଚିତ ମାତ୍ର, ସବୁ ହିଁ ସିଏ। ତେଣୁ ଦୁଃଖ ସୁଖ ସବୁଥିରେ ହିଁ ସିଏ ଆମମାନଙ୍କ ସହିତ ଅଛନ୍ତି। ତେଣୁ ପ୍ରଭୁଙ୍କର ଇଚ୍ଛା, ସିଏ ଆମକୁ ଟାଣି ଆଣିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଆମେ ଦୂର ଦୂରାନ୍ତରୁ ଆସିଛୁ, ଅପେକ୍ଷା କରୁଛୁ ପ୍ରଭୁ ଆମକୁ କେତେବେଳେ ଦର୍ଶନ ଦେଉଛନ୍ତି ଆଉ ତେଣୁ ଆମେ ଅପେକ୍ଷା କରିକି ଅଛୁ। ଆଉ
ପ୍ରଭୁଙ୍କ ଅପେକ୍ଷାରେ, ଅନୁମତି ଅପେକ୍ଷାରେ। ବାସ୍ତବରେ ସମସ୍ତେ ପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି।
ନିଶ୍ଚିତ ଆଜ୍ଞା, ପ୍ରଭୁଙ୍କର ସେ ଗୋଟେ ଲୀଳା ଯେ ତାଙ୍କ ଜାଗା ତାଙ୍କୁ ଆମେ ଦେଖିବା ପାଇଁ ବହୁତ ଦୂର। ମୁଁ ଆଜ୍ଞା ବର୍ତ୍ତମାନ 400 କିଲୋମିଟରରୁ ଆସି ମୋ ଗ୍ରାମକୁ ଆସି ମୁଁ ପୁଣି ଏଠିକି ଆସିଛି। ତେଣୁ ପ୍ରଭୁ କେତେବେଳେ ମୋତେ ପରମିସନ୍ ଦେଉଛନ୍ତି, ତାଙ୍କର ଅନୁମତି ଦେଉଛନ୍ତି ଯେ ହଁ ଆସ, ମୋତେ ଦର୍ଶନ ଆମେ କରିବା, ସାଙ୍ଗ ହେବା, ଦେଖାଦେବା। ଏତେ ଦିନ ପରେ ମୁଁ ଆସିଛି, ବହୁତ ବର୍ଷ ପରେ ପୁରୀ ଆସିଛି। ପ୍ରାୟ ବିଗତ 5-6 ବର୍ଷ ପରେ ମୁଁ ଆସିଛି। କରୋନା ପାଇଁ ମୁଁ ଆସିପାରିନଥିଲି। ପ୍ରଭୁଙ୍କର ନୂତନ ନବକଳ ପରେ ପରେ ମୋର ଏଇଟା ପ୍ରଥମ ଦର୍ଶନ ପ୍ରଭୁଙ୍କର। ମୋର ଅସୁବିଧା ଯୋଗୁଁ ସେଇ ପ୍ରଭୁଙ୍କର ତ ଇଚ୍ଛା ଆଉ, ତେଣୁ ସେ ଭଲରେ ରଖନ୍ତୁ କି ମନ୍ଦରେ ରଖନ୍ତୁ, ତାଙ୍କରି ସବୁ ଲୀଳା ଚାଲିଛି ଆଉ।
ଦର୍ଶନର ମନ ଭିତରେ ଏତେ ଆବିଳତା ରହିଛି, ଦର୍ଶନରୁ ଆପଣ କ'ଣ ଲାଭ ପ୍ରାପ୍ତି ପାଆନ୍ତି?
ପ୍ରଭୁଙ୍କୁ ମୋର ଦୁଃଖ ଜଣାଇବାକୁ ମୁଁ ସବୁବେଳେ ଇଚ୍ଛା କରିଥାଏ। ପ୍ରଭୁ ଦେଖନ୍ତୁ, ଆମେ କେତେ ଦୁଃଖରେ ରହୁଛୁ, ଆପଣ ଆମକୁ ଛାଡ଼ିଛନ୍ତି ଏ ଧରାପୃଷ୍ଠକୁ, କେଉଁଠି ଆମକୁ ଦୁଃଖ ଅଛି, ଆମ ପିଲାମାନଙ୍କର ଭବିଷ୍ୟତ। ତେଣୁ ଆମେ ତାଙ୍କୁ ଚାହୁଁଛୁ ଯେ ସିଏ ଆମର ଦୁଃଖ ବୁଝନ୍ତୁ ଆଉ ତେଣୁ ଆମେ ସେଥିପାଇଁ ତାଙ୍କ ପାଖକୁ ସବୁବେଳେ ଆସୁଛୁ ତାଙ୍କ ପାଇଁ।
ଆଗରୁ ବିଶ୍ୱାସ ରଖିଥିଲେ ଯେ ମହାପ୍ରଭୁଙ୍କୁ ସବୁ କଥା କହିଲେ ମହାପ୍ରଭୁ ତାହା ସୁଚାରୁ ରୂପେ କରେଇ ନିଅନ୍ତୁ?
ନିଶ୍ଚିନ୍ତ ନିଶ୍ଚିନ୍ତ ହେଇଛି। ମୋ ମା ଆସିକି ସବୁବେଳେ ଆସନ୍ତି, ମୋ ବାପା ବି ଆସନ୍ତି। ମୋ ମା ଆସିକି କାର୍ତ୍ତିକ ମାସରେ ଏମାନଙ୍କ ପାଖରେ ଥାଏ। ମୋର ମାଉସୀମାନେ ବି ଆସନ୍ତି ଆଉ ମୋର ଖୁଡ଼ି ବି ଆସନ୍ତି। ସମସ୍ତେ ଏଇ ପ୍ରଭୁଙ୍କ ପାଖକୁ ଆସି ତାଙ୍କର ହିଁ ଆମେ ହେଉଛୁ ଭକ୍ତ ତାଙ୍କର ସମସ୍ତେ। ଆମର ସବୁବେଳେ ଆମେ ସବୁବେଳେ ତାଙ୍କ ପାଖକୁ ହିଁ ଆସି ବର୍ଷ ବର୍ଷ ପ୍ରତି ବର୍ଷ ମା ଆସିକି ଏଠି ରୁହନ୍ତି। ତେଣୁ ତାଙ୍କ ପାଖକୁ ଆସିଛୁ, ଆମେ ବି ଟିକେ ଦର୍ଶନ କରିବୁ ଆଉ।
ସାରା ପରିବାର ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ପ୍ରଭୁଙ୍କର କୃପା ମଧ୍ୟ ସପରିବାର ପ୍ରତି ରହିଛି, ଯେଉଁଥିପାଇଁ ଆଜି ଆପଣ ଅନୁପ୍ରାଣିତ ହୋଇଛନ୍ତି ଜଗନ୍ନାଥଙ୍କ ପ୍ରତି। ଦର୍ଶନର ଅନୁଭବ କେବେ ପାଇଛନ୍ତି?
ନାଇଁ ଆଜ୍ଞା, ସେମିତି କିଛି ହେଇନି। ଯଦି ମୋତେ ହୁଏ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ଜିନିଷଟାର ସେୟାର କରିବି ନିଶ୍ଚିନ୍ତ ଭାବରେ। ପ୍ରଭୁ ତାଙ୍କରି ଇଚ୍ଛା, ସେ କେବେ ଆମକୁ ଦର୍ଶନ ନିଜେ ଅନୁଭୂତିରେ ମୋର କ'ଣ ଅସୁବିଧାରେ ମୋତେ କ'ଣ କରିଛନ୍ତି। ଆଜି ମୁଁ ଗୋଟେ ଆଶା ନେଇକି ଆସିଛି ଯେ ମୋର ପରିବାର ବା ମୋର ସାଙ୍ଗସାଥି, ମୋର ଆମ ସାଙ୍ଗମାନେ ଯେଉଁଠି ରହୁଛୁ ସେଠାରେ ଯେଉଁ ଅସୁବିଧା ଅଛି ପ୍ରଭୁଙ୍କୁ ଆଜି ଜଣେଇବି, ଦେଖିବି ଯଦି ପ୍ରଭୁ ପ୍ରକୃତରେ ମୋତେ ଆଜି ଇଏ କଲେ, ମୁଁ ନିଶ୍ଚିନ୍ତ ଭାବରେ ପୁନର୍ବାର ଯେତେବେଳେ ଟିକେ ଆସିବି, ପ୍ରଭୁଙ୍କର ଇଚ୍ଛା, ମୁଁ ସେତେବେଳେ ଜଣାଇବି ଯେ ମୋର ଅନୁଭୂତିଟା ମୁଁ ପ୍ରକୃତରେ ପ୍ରଭୁଙ୍କର କ'ଣ ସେ ମୋ ପାଇଁ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଜଣାଇବି।
ଆଜି ପ୍ରଭୁଙ୍କର ଦର୍ଶନ ଆପଣଙ୍କ ସହିତ ଯେଉଁ ହେବ, ଆପଣ ପ୍ରଭୁଙ୍କୁ ପରୀକ୍ଷା କରିବେ, କାରଣ ଭକ୍ତ ପରୀକ୍ଷା କରିବେ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ପରୀକ୍ଷା କରିବି। କାହିଁକିନା ମୁଁ ବର୍ତ୍ତମାନ ଯେଉଁ 1.5 ବର୍ଷ ହେଇଯିବ ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ଦେଇ ଚାଲୁଛି, ତେଣୁ ତାଙ୍କ ପାଖକୁ ଆସିଛି। ପ୍ରଭୁ ଆପଣ ଆଣିଛନ୍ତି, ଦେଖିବା ଆପଣ ଆଉ ମୋତେ କେତେ ଦିନ ହଇରାଣରେ ରଖୁଛନ୍ତି ବା ଆମମାନଙ୍କୁ ସମସ୍ତେ, ଖାଲି ମୁଁ ନୁହେଁ, ମୋର ସାଙ୍ଗସାଥି, ମୋର ପରିବାର ଲୋକ, ମୋର ଘର ଲୋକ ସମସ୍ତଙ୍କ ସହିତ କ'ଣ ଆପଣ ବିଚାର କରୁଛନ୍ତି, ନ୍ୟାୟ କେତେ କ'ଣ କରୁଛନ୍ତି ମୋ ପାଇଁ। ଆଉ ନଟିଆ ଠାକୁର ଦେଖନ୍ତୁ ସେ କେତେବେଳେ ଆମ ପାଇଁ କ'ଣ କରୁଛନ୍ତି ଆଉ।
ନଟିଆ ଠାକୁର ପ୍ରକୃତରେ ବାସ୍ତବରେ ସିଏ ଭକ୍ତର ପରୀକ୍ଷା ଦେବାକୁ ସିଏ ବି ପ୍ରସ୍ତୁତ ଥାଆନ୍ତି, କାରଣ ସବୁବେଳେ ସେ ଭକ୍ତର ଅଧୀନ ହେଇଯାଆନ୍ତି ଆଉ ଭକ୍ତକୁ କେତେବେଳେ ଅଧୀନ କରିଦିଅନ୍ତି। ତାଙ୍କର ଲୀଳା କେହି ବୁଝିନାହାନ୍ତି। ହୃଦୟଙ୍ଗମ କରିଛନ୍ତି ପ୍ରଭୁଙ୍କର ସତ୍ତାକୁ ଆପଣ ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନର ଅଭିଳାଷ ମନ ଭିତରେ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ଏମିତି ଦେଖୁଛନ୍ତି ଆଉ କ'ଣ, ଏମିତି ଛିଡ଼ା ତ ହେଇଛୁ ଆଉ ସେମିତି ଠାକୁରଙ୍କୁ କେବେ ଡୋରି ଲାଗୁଛି ଦେଖୁଛୁ ଆଉ।
ପ୍ରଭୁଙ୍କ ପ୍ରତି ମନ ଭିତରେ ବିଶ୍ୱାସ ଏବଂ ଭକ୍ତି ରହିଛି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭକ୍ତି ଅଛି ବୋଲି ତ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଆସିଛୁ ନା।
କେବଳ ଭକ୍ତି ଥିଲେ ଭଗବାନ ଦର୍ଶନ ଦେବେ, ଭକ୍ତି ନଥିଲେ ଦେବେନି?
ହଁ, ନାଇଁ, ଭକ୍ତି ଥିଲେ ଠାକୁର, ଭକ୍ତି ସେ ଜଗା ସମସ୍ତଙ୍କ ପାଇଁ ଇଏ କରନ୍ତି।
ଯାହା ହଉ, ପ୍ରଭୁ ସମସ୍ତଙ୍କର ଏ ବିଶ୍ୱାସ ରହିଛି। ଆପଣଙ୍କୁ ସାର୍ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ ଆପଣ?
ହଁ, ମୁଁ ଦେଖେ। ଆଉ ମୁଁ ବି ଆମର ଯେଉଁ ଚ୍ୟାନେଲ୍ ଇଏ କରିଛୁ, ତାଙ୍କୁ ଆମେ କହିଛୁ ଯେ ଆମର ଟାଟା ପ୍ଲେରେ ଉପଲବ୍ଧି ହେଇପାରୁନି, ତେଣୁ ଦୟାକରି ଟାଟା ପ୍ଲେରେ ଉପଲବ୍ଧି କଲେ ଆମେ ଉପକୃତ ହେବୁ ଆଉ ଆମ ପରିବାର ସହ ଆମେ ସମସ୍ତଙ୍କର ଉପକୃତ ହୁଅନ୍ତା। ଆଉ ଟାଟା ପ୍ଲେରେ ଆସୁନାହିଁ, ତେଣୁ ଟାଟା ପ୍ଲେରେ ସେଇଟା ଇଏ କରିବା ପାଇଁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ ଯେ ଟାଟା ପ୍ଲେରେ କେମିତି ଏଇଟା ପ୍ରସାରିତ ହେବ। ଆମେ ବି ସକାଳୁ ତାର ମଙ୍ଗଳ ଆଳତୀ, ଆପଣଙ୍କର ପତାକା ଲାଗି ଏସବୁ ଆମେ ଦେଖିବା ପାଇଁ ମଧ୍ୟ ଇଚ୍ଛୁକ ଅଛୁ। ତେଣୁ ଯେଟା ଯଥାଶୀଘ୍ର ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଜ୍ଞା। ଆଉ
ବହୁତ ଶୀଘ୍ର ମହାପ୍ରଭୁ କରିବେ, ସମସ୍ତ ଚ୍ୟାନେଲରେ ଭକ୍ତମାନେ ଦେଖିବାକୁ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ, ଧନ୍ୟବାଦ ଦେବି। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତିର କଥା, ଭକ୍ତିରସର କଥା ବଖାଣୁଥିଲେ, ବ୍ୟକ୍ତ କରୁଥିଲେ, ପ୍ରତିଟି କଥାରେ ଭାବ ମିଶ୍ରିତ, ଭକ୍ତି ମିଶ୍ରିତ ଶବ୍ଦ ଥିଲା ଯେ ପ୍ରଭୁ କରୁଛନ୍ତି ସବୁ, କାରଣ ପ୍ରଭୁ ହେଉଛନ୍ତି ସଂସାରର ନିୟନ୍ତ୍ରଣ ପ୍ରତ୍ୟେକ ସଂସାର।